ଜନ୍ମବେଦୀରେ ଶ୍ରୀଜୀଉ ଆଜିଠାରୁ ଆରମ୍ଭ ହୋଇଛି ଆଡ଼ପ ଦର୍ଶନ। ବିଶ୍ୱାସ ରହିଛି କି ମହାପ୍ରଭୁଙ୍କର ବର୍ଷ ତମାମ ରତ୍ନବେଦୀରେ ଯେତିକି ଦର୍ଶନ କଲେ ବି ବର୍ଷକୁ ଥରେ ରଥଯାତ୍ରାରେ ଆଡ଼ପ ମଣ୍ଡପ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ପୁଣି ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ପାଇବା ବି ଭାଗ୍ୟର କଥା। ତେବେ ଏଠାରେ ଆଉ ଏକ ପରମ୍ପରା ରହିଛି କି ଶ୍ରାଦ୍ଧ ଦେବାର ପରମ୍ପରା। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପ ଦର୍ଶନ ପରେ ବ୍ରାହ୍ମଣଙ୍କୁ ଅବଢ଼ା ଦେଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୁଅନ୍ତି। ତା ସହିତ ମହାପ୍ରଭୁଙ୍କର ଏହା ହେଉଛି ବୃନ୍ଦାବନ ଲୀଳା। କୃଷ୍ଣ ଅବତାରରେ ଗୁଣ୍ଡିଚା ମନ୍ଦିରରେ ସପ୍ତମୀ, ଅଷ୍ଟମୀ ଆଉ ନବମୀରେ ରାହାସ ଠାକୁର ବିଜେ କରି ପ୍ରାବୃତ ରାସ କରନ୍ତି। ଆଉ ସେଥିପାଇଁ ବୈଷ୍ଣବ, ଗୌଡ଼ୀୟ ଭକ୍ତ ଓ ସାଧୁ ସନ୍ଥମାନେ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଥାନ୍ତି। ଏବେ ଶରଧାବାଲିରେ ସାଧୁ ସନ୍ଥଙ୍କ ସମାଗମ ଏବଂ ସେମାନେ କରୁଛନ୍ତି କୃଷ୍ଣଙ୍କର ଉପାସନା। ସେପଟେ ପିତୃସତ୍ୟ ଓ ମାତୃସତ୍ୟ ପ୍ରତିଶ୍ରୁତି ପୂରଣ ନେଇ ମଧ୍ୟ ଏ ଗୁଣ୍ଡିଚା ଯାତ୍ରାର ମାହାତ୍ମ୍ୟ ରହିଛି, ଯେଉଁଥିରେ ଗୁଣ୍ଡିଚା ରାଣୀଙ୍କର ପ୍ରତିଶ୍ରୁତି ରକ୍ଷା କରି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଆସିଛନ୍ତି ମହାପ୍ରଭୁ। ଆଉ ଏହା ହେଉଛି ପରିବାର ଉଦାହରଣ, ଯାହାକି ମହାପ୍ରଭୁ କହିଛନ୍ତି ନିଜର ପରିବାର ଆଗ ଓ ପରିବାରକୁ ନେଇ ଚାଲିଲେ ସମସ୍ତେ ସୁଖ ରହିବେ। ସେପଟେ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବାରିକେଡ୍ କରାଯାଇଛି। ଶ୍ରୀବିଗ୍ରହଙ୍କର ଅଧର ପୋଛା ପରେ ଆରମ୍ଭ ହୋଇଛି ଆଡ଼ପ ଦର୍ଶନ। ତା ସହିତ ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ବନକ ଲାଗି ମଧ୍ୟ କରାଯିବ। ଆଜି ମଧ୍ୟାହ୍ନରେ ବାହାରିବ ଆଡ଼ପ ଅବଢ଼ା। ହଜାର ହଜାର ଭକ୍ତଙ୍କ ଆଗମନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ଗୋଟିଏ ପହଣ୍ଡିରେ ଶରଧାବାଲିରୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ ଚତୁର୍ଦ୍ଧା ବିଗ୍ରହ। ମହାପ୍ରଭୁଙ୍କର ପହଣ୍ଡି ଦେଖିବାକୁ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ଯାଜପୁର ଜିଲ୍ଲା ବରୀରେ ଜୋର ଧରିଲା ବିଧାୟକ ଓ ବିଡିଓଙ୍କର କଳି। ବ୍ଲକରେ ବିକାଶମୂଳକ କାର୍ଯ୍ୟକୁ ନେଇ ବିବାଦ। ବିଡିଓଙ୍କ ଅସହଯୋଗ ଅଭିଯୋଗ କରି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ପ୍ରାୟ ଏକ ଘଣ୍ଟା ଧରି ଧାରଣାରେ ବସିବା ପରେ ବିଡିଓଙ୍କ ସହିତ ବିଧାୟକଙ୍କର ଆଲୋଚନା ହୋଇଥିଲା। ଉଭୟଙ୍କୁ ନେଇ ସ୍ଥିତିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଅଭିଯୋଗ ଅନୁସାରେ ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବିଡିଓ ମିନତୀ ଜଗଦେବ ସହଯୋଗ କରୁନାହାନ୍ତି। ପୂର୍ବରୁ ସମୀକ୍ଷା ବୈଠକ ପାଇଁ ସୂଚନା ଦିଆଯାଇଥିଲେ ମଧ୍ୟ ବିଡିଓଙ୍କ ପକ୍ଷରୁ ଅସହଯୋଗ ହୋଇଥିବା ସେ କହିଥିଲେ। ପୂର୍ବ ସୂଚନା ସତ୍ତ୍ୱେ ସମୀକ୍ଷା ବୈଠକରେ ବ୍ଲକର କୌଣସି କର୍ମଚାରୀ ଉପସ୍ଥିତ ନଥିବାରୁ ବିଧାୟକ କ୍ଷୋଭ ପ୍ରକାଶ କରି ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଏହାକୁ ନେଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ବିଡିଓ ମିନତୀ ଜଗଦେବ କହିଛନ୍ତି, ବ୍ଲକର ଅଧିକାଂଶ କର୍ମଚାରୀ ଫିଲ୍ଡ ଭିଜିଟ୍ରେ ଥିବାରୁ ସେମାନେ ନିର୍ଦ୍ଧାରିତ ସମୟରେ ସମୀକ୍ଷା ବୈଠକରେ ଯୋଗ ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଡାକି ବୈଠକ କରାଯାଇଥିବା ସେ ସ୍ପଷ୍ଟ କରିଛନ୍ତି। ବରୀ ବ୍ଲକର ଏହି ଘଟଣା ସ୍ଥାନୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ସାପୁଆ ନଦୀରେ ବନ୍ୟା ଆସିବା ପରେ ଚାଷୀ ବେହାଲ। ଚାଷ ଜମିରେ 5 ଫୁଟର ବନ୍ୟା ଜଳ ମାଡ଼ିଯିବା ପରେ ସମସ୍ତ ଧାନ ତଳି ନଷ୍ଟ ହୋଇଯାଇଛି। ଉଜୁଡ଼ି ଯାଇଛି ଏକର ଏକର ଧାନ ଚାଷ। ଆଠଗଡ଼ ବ୍ଲକ ତରଡିଙ୍ଗ, ତେନ୍ତୁଳିଆ, ବାଲଝରି ଏବଂ ଗଜାମରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କହିଛନ୍ତି ଚାଷୀ। ସେଭଳି ବଡ଼ମ୍ବା ଦିନିଆରୀରେ 10 ଫୁଟର ଘାଇ ସୃଷ୍ଟି ହେବା ପରେ ଚିନ୍ତା ବଢ଼ିଛି। ଜିଲ୍ଲାପାଳଙ୍କ ସହିତ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ବିଡିଓ ଓ ତହସିଲଦାର। ଯୁଦ୍ଧକାଳୀନ ଭିତରେ ରାସ୍ତା ମରାମତି ସହ ଚାଷୀଙ୍କୁ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଘୋଷଯାତ୍ରା ଭଳି ବାହୁଡ଼ାରେ ମଧ୍ୟ ଦେଖିବାକୁ ମିଳିବ ବର୍ଷାର ପ୍ରଭାବ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ 22ରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। 24ରେ ବିହାର ଓ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ସେଭଳି 27ରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହା ପୁଣି ବର୍ଷା କରାଇବାରେ ସହାୟକ ହେବ। ହେଲେ ଏହା ଲଘୁଚାପର ରୂପ ନେବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଦଳିବ କି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ? ପ୍ରଥମ ଥର ପାଇଁ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏବଂ ବିଜେଡିର ପୂର୍ବତନ ନେତା ଟୁନା ଦାସଙ୍କ ସହିତ ପ୍ରମୋଦ ସାହୁ ଏବଂ ବହୁ କର୍ମୀ ଗୋଟିଏ ମଞ୍ଚରେ ନଜର ଆସିଛନ୍ତି। ଏହାକୁ ନେଇ ବାଲିଗୁଡ଼ା ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ତୁମୁଡ଼ିବନ୍ଧ ବ୍ଲକରେ ମାରାଥନ ଗସ୍ତ କରିଥିଲେ। ଉଭୟ ଚଲେଶପଟା ମନ୍ଦିର ଛକରେ ପହଞ୍ଚିବା ପରେ ବିଜେପି କର୍ମୀମାନେ ସେମାନଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ପରେ ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲିରେ ସେମାନଙ୍କୁ ନେତାଜୀ ସୁଭାଷ ବୋଷ ମହାବିଦ୍ୟାଳୟ ପରିସରକୁ ନିଆଯାଇଥିଲା। ରାଲିରେ ବହୁ ସଂଖ୍ୟାରେ ଯୁବକ ଆଉ ସାଧାରଣ ଲୋକ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ପରିସରରେ ସରସ୍ୱତୀ ବିଦ୍ୟାମନ୍ଦିର ଆଉ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଶିଶୁ ମନ୍ଦିର ପାଇଁ ଜମି ଯୋଗାଇ ଦିଆଯାଇଥିବା ବେଳେ ବିଦ୍ୟାଳୟର ସ୍ଥାୟୀ ଭବନ ନିର୍ମାଣ ପାଇଁ ବିଧାୟକ ଚକ୍ରମଣି କହଁର 10 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ସେପରି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଶିଶୁ ମନ୍ଦିର ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା କଳ୍ପନା କହଁର ବିଦ୍ୟାଳୟ ପାଇଁ ଏକ ଶିଶୁ ଭବନ ନିର୍ମାଣର ଘୋଷଣା କରିଥିଲେ। ଏହି ଗସ୍ତର ସବୁଠାରୁ ବଡ଼ ଆକର୍ଷଣ ଥିଲା ବିଜେଡିର ପୂର୍ବତନ ଜିଲ୍ଲା ଉପସଭାପତି ଟୁନା ଦାସ ଏବଂ ତାଙ୍କ ସମର୍ଥକଙ୍କ ଉପସ୍ଥିତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏହି ସମୀକରଣ ବାଲିଗୁଡ଼ା ରାଜନୀତିରେ ନୂଆ ବାର୍ତ୍ତା ଦେଉଛି। ବିଜେଡିର ସଂଗଠନର ମଙ୍ଗ କିଏ ଧରିବ ଏବଂ ଆଗାମୀ ନିର୍ବାଚନରେ ଏହାର କେତେ ପ୍ରଭାବ ପଡ଼ିବ, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଇଞ୍ଜିନିୟର ରଶ୍ମିରଞ୍ଜନ ମୃତ୍ୟୁ ଘଟଣା। ସହଦେବଖୁଣ୍ଟା ପୋଲିସ ପକ୍ଷରୁ ନୋଟିସ୍ ପରେ ଥାନାରେ ହାଜର ହେଲେ ସ୍ତ୍ରୀ ଇଞ୍ଜିନିୟର ରଶ୍ମିରେଖା ଭୂୟାଁ। ଥାନାରେ ବିଭିନ୍ନ ପ୍ରଶ୍ନର ଜେରା କରିବା ପରେ ପରିବାର ସହିତ ଫେରିଲେ ଘରକୁ। 34ରୁ ଅଧିକ ପ୍ରଶ୍ନ ପଚାରିଲେ ତଦନ୍ତକାରୀ ଅଫିସର। ସମସ୍ତ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ରଶ୍ମିରେଖା ଭୂୟାଁ। ପୁଣି ଆଗକୁ ଜେରାର ସାମ୍ନା କରିବେ ରଶ୍ମିରେଖା। ଅଡୁଆ ହେବାରେ ଲାଗିଛି ଇଞ୍ଜିନିୟର ରଶ୍ମି ରଞ୍ଜନଙ୍କର ମୃତ୍ୟୁ ଘଟଣା। ପରକୀୟା ପ୍ରୀତି ସନ୍ଦେହରେ ଇଞ୍ଜିନିୟର ରଶ୍ମି ରଞ୍ଜନଙ୍କୁ ସ୍ତ୍ରୀ ରଶ୍ମିରେଖା ନିଜର ଜନ୍ମଦିନରେ ହତ୍ୟା କରିଥିବା ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଛି। ହେଲେ ପୋଲିସର ତଦନ୍ତରୁ ଏହା ଆତ୍ମହତ୍ୟା ଜଣାପଡ଼ୁଥିବା ବେଳେ ପିଏମ୍ ରିପୋର୍ଟକୁ ଅପେକ୍ଷା ରହିଛି। ଅନ୍ୟପକ୍ଷରେ କେଉଁ ଚାପରେ ସେ ଆତ୍ମହତ୍ୟା କରିଛନ୍ତି, ସେ ନେଇ ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ ଚଳାଇଛି। ବାଲେଶ୍ୱର ଆଜିମାବାଦ ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀରେ ଭଡ଼ା ଘରେ ରହୁଥିଲେ ରଶ୍ମିରଞ୍ଜନଙ୍କ ସ୍ତ୍ରୀ ରଶ୍ମିରେଖା ଭୂୟାଁ। ଜଗତସିଂହପୁର ଅଞ୍ଚଳର ରାମଚନ୍ଦ୍ର ସେଠୀଙ୍କର ପୁଅ ରଶ୍ମିରଞ୍ଜନ ଜଗତସିଂହପୁରରେ ଚାକିରି କରୁଥିବାରୁ ଗତ ଗୁରୁବାର ଦିନ ସ୍ତ୍ରୀ ଜନ୍ମଦିନ ପାଇଁ ବାଲେଶ୍ୱର ଆସିଥିଲେ। କିନ୍ତୁ ସ୍ତ୍ରୀ ରହୁଥିବା ଭଡ଼ା ଘରୁ ରଶ୍ମିରଞ୍ଜନଙ୍କ ମୃତଦେହ ମିଳିଥିଲା। ମୃତକଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି ଯେ କରଞ୍ଜିଆ ଏନ୍ଏଚ୍ଏମ୍ରେ କନିଷ୍ଠ ଯନ୍ତ୍ରୀ ଭାବରେ ଚାକିରି କରୁଥିବା ବେଳେ ରଶ୍ମିରେଖାଙ୍କ ସେଠାରେ ଥିବା ଜଣେ ସହକାରୀ ଯନ୍ତ୍ରୀଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ନେଇ ରଶ୍ମିରେଖା ଓ ରଶ୍ମିରଞ୍ଜନଙ୍କ ଭିତରେ ବିଗତ 2.5 ବର୍ଷ ହେଲା ଝଗଡ଼ା ଲାଗି ରହିଥିଲା। ଜନ୍ମଦିନରେ ସ୍ତ୍ରୀଙ୍କ ପାଖକୁ ଆସିଥିବା ବେଳେ ସମ୍ପୃକ୍ତ ସହକାରୀ ଯନ୍ତ୍ରୀ ଆଉ ରଶ୍ମିରେଖା ମିଶି ରଶ୍ମିରଞ୍ଜନଙ୍କୁ ମାରି ଦେଇଥିବାର ଅଭିଯୋଗ କରିଛନ୍ତି ମୃତ ରଶ୍ମିରଞ୍ଜନଙ୍କ ସମ୍ପର୍କୀୟ ଭାଇ। ଏଲନ୍ ମସ୍କର ସ୍ପେସ୍ ଏକ୍ସକୁ ପଛରେ ପକାଇଲା ଭାରତର ସ୍କାଏ ରୁଟ୍। ପ୍ରଥମ ଉଡ଼ାଣରେ ପୃଥିବୀର ନିମ୍ନ କକ୍ଷ ଯାଏଁ ଲମ୍ଫ ମାରିଛି ଭାରତର ପ୍ରଥମ ଘରୋଇ ସଂସ୍ଥା, ଯିଏକି ଆଗାମୀ ଦିନରେ ସ୍ପେସ୍ ଏକ୍ସର ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେବାକୁ ଯାଉଛି। ମାତ୍ର 8 ବର୍ଷରେ ଏହି ସଫଳତା ହାସଲ କରିଛି ସ୍କାଏ ରୁଟ୍। ହାଇଦ୍ରାବାଦର ଏହି ଷ୍ଟାର୍ଟଅପ୍ର ଭ୍ୟାଲ୍ୟୁ ବହୁ ଗୁଣା ବୃଦ୍ଧି ପାଇଛି। ଯେଉଁ ସଫଳତା ଏଲନ୍ ମସ୍କ ସ୍ପେସ୍ ଏକ୍ସ ଚାରି ଥରରେ ହାସଲ କରିଥିଲା, ତାହା ଭାରତର ସ୍କାଏ ରୁଟ୍ ପ୍ରଥମ ଉଡ଼ାଣରେ ହାସଲ କରିଛି। ଆଗାମୀ ଦିନରେ ସ୍ପେସ୍ ଏକ୍ସ କମ୍ ଖର୍ଚ୍ଚରେ ଉପଗ୍ରହକୁ ପୃଥିବୀର ନିମ୍ନ କକ୍ଷରେ ଅବସ୍ଥାପିତ କରିବ। ସ୍କାଏ ରୁଟ୍ର ଏହି ସଫଳତା ପରେ ଭାରତ ଏଲିଟ୍ ଗ୍ରୁପରେ ସାମିଲ ହୋଇଛି, ଯେଉଁଠି ଏଲନ୍ ମସ୍କ ସ୍ପେସ୍ ଏକ୍ସର ଏକଚାଟିଆ କାରବାର ରହିଥିଲା। ଏଥିରେ ଏବେ ବ୍ରେକ୍ ଲାଗିବାକୁ ଯାଉଛି। ବିଶ୍ୱ ବଜାରରେ ଭାରତୀୟ ରକେଟର ଚାହିଦା ରହିଛି। ସ୍କାଏ ରୁଟ୍ ଭଳି ଘରୋଇ ସଂସ୍ଥା ଏବେ ଏହାର ଫାଇଦା ନେବେ ଏବଂ ଭାରତର ରାଜସ୍ୱ ବଢ଼ିବ। ତା ସହିତ ମହାକାଶ ଗବେଷଣା କ୍ଷେତ୍ରରେ ଆମକୁ ଅନ୍ୟ ଦେଶ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିବ ନାହିଁ। ସ୍କାଏ ରୁଟ୍ର ସୂଚନା ଅନୁଯାୟୀ ଏହାର ଯେଉଁ ଲଞ୍ଚ ଭେହିକିଲ୍ ବା ରକେଟ୍ ବିକ୍ରମ 1 100% ଭାରତୀୟ ଜ୍ଞାନକୌଶଳରେ ନିର୍ମାଣ ହୋଇଛି। ବିଦେଶୀ ଉପଗ୍ରହ ପାଇଁ ଏହା ଉବେର ଟାକ୍ସି ହେବାକୁ ଯାଉଛି। ଆମେରିକା, ଚୀନ ପରେ ଭାରତ ହେଉଛି ତୃତୀୟ ଦେଶ ଯାହା ପାଖରେ ଘରୋଇ ରକେଟ୍ ରହିଛି। ଖୁବ୍ କମ୍ ଖର୍ଚ୍ଚରେ ଭାରତର ଏହି ରକେଟ୍ ବିଦେଶୀ ଉପଗ୍ରହକୁ କକ୍ଷପଥରେ ଅବସ୍ଥାପିତ କରିବ, ଯାହାଦ୍ୱାରା ବିଦେଶୀ ସଂସ୍ଥାମାନେ ଭାରତ ଆଡ଼କୁ ଅଧିକ ଆକର୍ଷିତ ହେବେ। ଭାରତର ଦୂରସଞ୍ଚାର କ୍ଷେତ୍ରକୁ ବଡ଼ ବଡ଼ ବଳ ମିଳିବ। ଚରମ ସୀମାରେ ଆମେରିକା ଇରାନ ମହାଯୁଦ୍ଧ। ଜୋର୍ଡାନ ସେନା ଘାଟି ଉପରେ ଇରାନର ବାଲିଷ୍ଟିକ୍ ମିସାଇଲ ମାଡ଼। ଦୁଇଟି ଆମେରିକୀୟ ଫାଇଟର ଜେଟ୍କୁ ଧ୍ୱଂସ କରିଥିବା କହିଲା ଆଇଆରଜିସି। ଆମେରିକାର ଆଉ ତିନୋଟି ସାମରିକ ବିମାନ ଚୁରମାର ହୋଇଯାଇଥିବା ଇରାନର ଦାବି। ଆମେରିକାର ଦୁଇ ଜଣ ସେନା ନିହତ ହୋଇଛନ୍ତି, ଜଣେ ନିଖୋଜ ଅଛନ୍ତି। ଚାରି ଗୁରୁତର ଆମେରିକୀୟ ସୈନ୍ୟଙ୍କୁ ହସ୍ପିଟାଲରେ ଭର୍ତ୍ତି କଲା ୟୁଏସ୍ ସେଣ୍ଟକମ୍। ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରାଣ ହରାଇଲେଣି 16 ଆମେରିକୀୟ ସୈନ୍ୟ, 430ରୁ ଅଧିକ ଗୁରୁତର ହୋଇଛନ୍ତି। ଆମେରିକା ମିଲିଟାରୀ ଶିବିରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ କୌଣସି ବି ସମୟରେ ଏକ ବଡ଼ ପ୍ରତିଶୋଧମୂଳକ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ଆଜି ଖେଳାଯିବ ବିଶ୍ୱକପ୍ ଫୁଟବଲ ଫାଇନାଲ। ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ସ୍ପେନ୍। ନ୍ୟୁଜର୍ସିର ମେଟଲାଇଫ୍ ଷ୍ଟାଡିୟମରେ ଖେଳାଯିବ ଏହି ଫାଇନାଲ ମ୍ୟାଚ୍। ଦୀର୍ଘ 38 ଦିନର ସଂଘର୍ଷ, 48ଟି ଦେଶ ମଧ୍ୟରେ ହୋଇଥିବା ତୁମୁଳ ସଂଗ୍ରାମ ଏବଂ 103ଟି ମ୍ୟାଚ୍ ପରେ ଆର୍ଜେଣ୍ଟିନା ଓ ସ୍ପେନ୍ ଐତିହାସିକ ଫାଇନାଲ ଟକ୍କର ଖେଳିବାକୁ ଯାଉଛନ୍ତି। ଗୋଟେପଟେ ଲିଓନେଲ ମେସିଙ୍କ ଶୃଙ୍ଖଳିତ ଓ ଅନୁଭବୀ ବାହିନୀ ଥିବା ବେଳେ ଅନ୍ୟପଟେ ରହିଛନ୍ତି ଯୁବ ପ୍ରତିଭାଙ୍କ ବଳରେ ବଳିଆନ ସ୍ପେନ୍। ଶୃଙ୍ଖଳିତ ରଣନୀତି, ନିଖୁଣ ପାସିଂ ଏବଂ ଆକ୍ରମଣାତ୍ମକ ଫୁଟବଲରେ ପ୍ରତିପକ୍ଷଙ୍କୁ ନୀରବ କରି ଆସୁଥିବା ଏହି ଦୁଇ ଦଳ ଏବେ ବିଶ୍ୱ ଫୁଟବଲର ସର୍ବୋଚ୍ଚ ସମ୍ମାନ ଜିତିବାଠାରୁ ଅଛନ୍ତି ମାତ୍ର ଗୋଟିଏ ପାଦ ଦୂରରେ। ଭାରତୀୟ ସମୟ ରାତି ପ୍ରାୟ 12:30ରେ ଖେଳାଯିବ ମ୍ୟାଚ୍। କିନ୍ତୁ ଆର୍ଜେଣ୍ଟିନା ଆଡ଼କୁ ଢଳି ରହିଛି ରେକର୍ଡ। ଆର୍ଜେଣ୍ଟିନା ଲଗାତାର ଦ୍ୱିତୀୟ ଏବଂ ମୋଟ ଉପରେ ଚତୁର୍ଥ ଥର ପାଇଁ ବିଶ୍ୱ ବିଜେତା ହେବାକୁ ଲଢ଼ିବ। ପୂର୍ବରୁ 1978, 1986 ଆଉ 2022ରେ ଆର୍ଜେଣ୍ଟିନା ବିଜେତା ହୋଇସାରିଛି। 2010ରେ ପ୍ରଥମ ଥର ଫାଇନାଲ ଖେଳି ବିଜେତା ହୋଇଥିବା ସ୍ପେନ୍ 16 ବର୍ଷ ପରେ ଦ୍ୱିତୀୟବାର ଏହି ସ୍ମରଣୀୟ ସଫଳତା ଦୋହରାଇବାକୁ ପଡ଼ିଆକୁ ଓହ୍ଲାଇବ। ବିଶ୍ୱକପ୍ ଖେଳିବାର ଅଭିଜ୍ଞତା ଦୃଷ୍ଟିରୁ ଆର୍ଜେଣ୍ଟିନା ସ୍ପେନ୍ଠାରୁ ଯଥେଷ୍ଟ ଆଗରେ ରହିବ। ଉଭୟ ଦଳ ବିଶ୍ୱକପ୍ର କୌଣସି ମ୍ୟାଚ୍ରେ 60 ବର୍ଷ ପରେ ଭେଟାଭେଟି ହେବାକୁ ଯାଉଥିବାରୁ ରବିବାର ଫାଇନାଲ ଆହୁରି ସ୍ୱତନ୍ତ୍ର ଆଉ ମହତ୍ତ୍ୱ ବହନ କରୁଛି। ଅବଶ୍ୟ ବିଶ୍ୱକପ୍ରେ ସ୍ପେନ୍ ଆଉ ଆର୍ଜେଣ୍ଟିନା କେବଳ ଥରେ ମାତ୍ର ମୁହାଁମୁହିଁ ହୋଇଛନ୍ତି। 1966 ବିଶ୍ୱକପ୍ରେ ହୋଇଥିବା ସେହି ମ୍ୟାଚ୍ରେ ଆର୍ଜେଣ୍ଟିନା 2-1ରେ ବିଜୟୀ ହୋଇଥିଲା। ଉଭୟ ଦଳ ମଧ୍ୟରେ 13ଟି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଥିବା ବେଳେ ସ୍ପେନ୍ 6ଟି ଓ ଆର୍ଜେଣ୍ଟିନା 5ଟିରେ ବିଜୟୀ ହୋଇଛି। 2ଟି ମ୍ୟାଚ୍ ଡ୍ର ରହିଛି। ଫିଫା ବିଶ୍ୱକପ୍ର ବ୍ରୋଞ୍ଜ ପଦକ ଲଢ଼େଇରେ ଗୋଲ ବର୍ଷା। ଫ୍ରାନ୍ସକୁ 6-4 ଗୋଲରେ ହରାଇଲା ଇଂଲଣ୍ଡ। ତୃତୀୟ ସ୍ଥାନ ସହିତ ବିଶ୍ୱକପ୍ ଅଭିଯାନ ଶେଷ କଲା ଇଂଲଣ୍ଡ। ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହେଲା ଫ୍ରାନ୍ସ। ଇଂଲଣ୍ଡ ବିପକ୍ଷରେ 2ଟି ଗୋଲ ଦେଲେ ଏମ୍ବାପେ। ଚଳିତ ବିଶ୍ୱକପ୍ର ଏମ୍ବାପେଙ୍କର ଦଶମ ଗୋଲ। 8ଟି ମ୍ୟାଚ୍ରୁ 10ଟି ଗୋଲ ଦେଲେ ଏମ୍ବାପେ। ବିଶ୍ୱର ଚତୁର୍ଥ ଖେଳାଳି ଭାବରେ କୌଣସି ବିଶ୍ୱକପ୍ରେ 10ରୁ ଅଧିକ ଗୋଲ ସ୍କୋର କରିବାରେ ଏମ୍ବାପେ ହେଲେ ଚତୁର୍ଥ ଖେଳାଳି। କେବଳ ସେତିକି ନୁହେଁ, ଲିଓନେଲ